ଗୋଟେ କଥା, ଆପଣମାନେ ତ ଦେଖୁଥିବେ ସବୁ କିଛି ଜିନିଷ, ମାନେ ଭିଡ଼ିଓରେ ଦେଖୁଥିବେ, କିନ୍ତୁ ଆପଣମାନେ ମୁଁ କହିଲି କେମିତି କ'ଣ ଆଣିଲି, କ'ଣ ଆଣିଲି। ତ ଆଜି ମୁଁ ସବୁ କହିବି। ତ ପାୟଲ ଘରୁ କ'ଣ କ'ଣ ଆସିଛି ମୁଁ ସବୁ ଦେଖାଉଛି। ସମସ୍ତେ ବି କହୁଛନ୍ତି, ମା ବାପା ବି କହୁଛନ୍ତି, ତ ଘରେ ବି କେହି ନାହାନ୍ତି, ଇଏ ନାହାନ୍ତି, ମ୍ୟାରେଜ୍ କରିବା ପାଇଁ ସମସ୍ତେ କହୁଛନ୍ତି। ତ ବର୍ତ୍ତମାନ ଆମର ଏଙ୍ଗେଜମେଣ୍ଟ ଡେଟ୍ ଫିକ୍ସ ହେଇଯାଇଛି, ସେରିମନି ଡେଟ୍ ଫିକ୍ସ ହେଇଯାଇଛି। ତ ସେଇ ଇଏରେ ବି ଚାଲିଛି, କ'ଣ କରିବା କ'ଣ ନାହିଁ। ପାୟଲଙ୍କୁ ବର୍ତ୍ତମାନ ପ୍ରବଳ ଜ୍ୱର। ବର୍ତ୍ତମାନ ମେଡ଼ିସିନ ନେଇକି ଆସିଲେ। ଦେଖନ୍ତୁ, ମାନେ 3 ଦିନ ହେଲା ବିଛଣାରୁ ମାନେ ଉଠି ପାରୁନାହାନ୍ତି, ଏତେ ଦେହ ଖରାପ। ମାନେ ନାକରୁ ଖାଲି ସିଙ୍ଗାଳି ବାହାରିଛି, ମାନେ ପୁରା ଭସ ଭସ ହେଇକି। ସେ ଯେଉଁ କପଡ଼ାଟା ପକେଇ ଦେଖ, ହାତ ଦେଖନ୍ତୁ, ଖାଲି ସିଙ୍ଗାଳି, ପ୍ରବଳ ଜ୍ୱର। ବର୍ତ୍ତମାନ ମେଡ଼ିସିନ ନେଇକି ଆସିଲି। ମୋର ବି ବର୍ତ୍ତମାନ କାଫ ନା କଫ ସିରପ୍ ନେଇକି ଆସିଲି, ମୁଁ ବି ଖାଇବି। ତ ଓକେ, ଚଲ ଉଠ। ଫ୍ରେଣ୍ଡସ୍, ପାୟଲ ଦେଖନ୍ତୁ, ପାୟଲ ବର୍ତ୍ତମାନ ମାନେ ଏତେ ଜ୍ୱରରେ ପଡ଼ିଛନ୍ତି, ଡକ୍ଟର କହୁଛନ୍ତି ଚୁଡ଼ା ଖାଇନି ତମକୁ। ବର୍ତ୍ତମାନ ଦେଖନ୍ତୁ, ଚୁଡ଼ା ଖାଉଛନ୍ତି, ଦେହ ବହୁତ ଖରାପ ହେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ତ ଗୋଟେ କଥା, ଆପଣମାନେ ତ ଦେଖୁଥିବେ ସବୁ କିଛି ଜିନିଷ, ମାନେ ଭିଡ଼ିଓରେ ଦେଖୁଥିବେ, କିନ୍ତୁ ଆପଣମାନେ ମୁଁ କହିଲି କେମିତି କ'ଣ ଆଣିଲି, କ'ଣ ଆଣିଲି। ତ ଆଜି ମୁଁ ସବୁ କହିବି। ତ ପାୟଲ ଘରୁ କ'ଣ କ'ଣ ଆସିଛି ମୁଁ ସବୁ ଦେଖାଉଛି। ତ ଚାଲନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ କରିବା। ତ ଆସିଛି କାଜୁ, ଖିସମିସ୍। କୋଉଠି ଅଛି?
वो गंजी उसके बाजू में।
କୋଉ ଗଞ୍ଜି?
वो वाला बड़ा।
ଏଇଟା?
हम्म।
ମାନେ ଯେତିକି ଜିନିଷ ଆସିଛି, ଗୋଟେ ହୋଟେଲ କରିଦେମି ଭାବୁଛି, ଆଉ ବଢ଼ିଆ ଚାଲିବ। ଏଇ ଯୋଉ ଚେୟାର ଦେଖିପାରୁଥିବେ, ଏଇ ଚେୟାର ସବୁ ଆସିଛି ବସିବା ଲାଗି। ମୁଁ ଛୋଟ ନା ବଡ଼?
बड़ा वाला।
ସବୁଠୁ ବଡ଼।
1 किलो आएगा तो उसमें।
ରଖିବ କୋଉଠି?
वो काम है ना, धो के रख दूंगी।
ନା, ଏବେ ରଖିବ କୋଉଠି? ଏ ତଳେ, ଖଟ ତଳେ?
निकालो, उसमें फ्राई करके वो उसमें बाल्टी में भर के रख दूंगी।
कुछ ତ ଦେଖିପାରୁଥିବେ, ଶ୍ୱଶୁର ବର୍ତ୍ତମାନ କେତେ ସାରା ଜିନିଷ ଆସିଛି। ଆଉ କ'ଣ?
वो बाल्टी वाली।
ସେ ନୂଆ ବାଲ୍ଟିଟା କୋଉଠି ଅଛି?
उधर है।
ସେଇଟା ଇଏ କରିତ ପୁଣି ବାଲ୍ଟି।
उसमें नहीं आएगा।
ଓସାରିଆ ବାଲ୍ଟି।
हम्म।
ହେଁ। ତ
फिर थाली कितनी गिन कर एक बार। थाली कितनी गिन?
ଥାଳି ଅଛି ଏକ, ଦୁଇ, ଚାରିଟା।
चार, एक, पाँच।
ଦେଖନ୍ତୁ, ଥାଳି ଆସିଛି ଖାଇବା ଲାଗି। ମୁଁ ଖାଇବି ଚିକେନ, ମଟନ ସବୁ ଖାଇବା ଲାଗି ଥାଳି ଆସିଛି ମୋ ପାଇଁ। ବାଲ୍ଟି ଆସିଛି ଗାଧୋଇବା ଲାଗି, ମୁଁ ଗାଧେଇବି ଏଠି। ଦେଖିପାରୁଥିବେ। ଆସିଛି, ମାନେ ମୁଁ ଗାଧେଇ, ମୋ ଛୁଆ ପିଲା ସବୁ ଗାଧେଇବେ। ଏଇଟା ନା?
ढक्कन होगा ना उसका। ढक्कन कहाँ रखे सब? उसका ढक्कन क्या पता नहीं है उसका। उसका है क्या?
ଏଇଟା କାହାର ଏଇଟା?
कुछ वो बाल्टी का ही ढक्कन होगा ना। ये बड़ा ढक्कन उसी का होगा शायद। तो निकालो, पूरा निकालो। नहीं, ये नहीं।
ଏଇଟା।
कौन सा?
ଏଇଟା। ଏଇଟା। ତ ଦେଖିପାରୁଥିବେ କେତେ ସାରା ଜିନିଷ ଆସିଛି। ତ ମୁଁ ଆପଣଙ୍କୁ ଦେଖୁଛି, ଆହୁରି ସବୁ ଜିନିଷ ଆସିଛି, ମୁଁ କହିନାହିଁ ଆପଣଙ୍କୁ, କାହିଁକିନା ବ୍ୟସ୍ତ ଥିଲି ଏପଟେ ବାପାଙ୍କ ଯେଉଁ ବର୍ଷିକିଆ କାମରେ ଟୋଟାଲ୍ ମାନେ ବହୁତ ବ୍ୟସ୍ତ ଥିଲି, ତ କିଛି ଜଣେଇ ନାହିଁ। ତ ଏବେ ଦେଖୁଛି। ଚାଲନ୍ତୁ।
लाइट धक धक हो रहा है।
ଦେଖନ୍ତୁ, ଏପଟେ ୱାସିଂ ମେସିନ୍ ବି ଆସିଯାଇଛି, ଦେଖିପାରୁଥିବେ। ସେପଟେ ଏଇଟା ପାୟଲ ତାର କ'ଣ ଚୁଡ଼ା ଇଏ କରି ଖୋଲିଲି। ଏପଟେ ଗଞ୍ଜେଇ ଖୋଲିଲି। ଗଞ୍ଜେଇ କ'ଣ ଏଇଟା? ଗଞ୍ଜା, ଗଞ୍ଜା ନା? ହାଁ, ଗଞ୍ଜା ନା? ହଁ।
ଗଞ୍ଜା।
ଗଞ୍ଜା, ଗଞ୍ଜା, ଆମର ଯୋଉ କୁକୁଡ଼ା କୁହାଯାଏ ଗଞ୍ଜା, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଡାଇନିଂ ଟେବୁଲ ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଇନଭର୍ଟର ଆସିକି ଅଛି। ଆଉ ଏପଟେ ଗୋଟେ ସ୍ପିକର ଦେଇଛନ୍ତି, କାହିଁକିନା ଇଏ ଧର ନାଚନ୍ତି ନା, ଡ୍ୟାନ୍ସ ଫ୍ୟାନ୍ସ, ତ ଡ୍ୟାନ୍ସ ଫ୍ୟାନ୍ସ କରିବା ନେଇ ଗୋଟେ ସ୍ପିକର ଦିଆହେଇଛି। ଏପଟେ ଗୋଟେ ଫଟୋ ବି ଦିଆହେଇଛି, ଦେଖିପାରୁଥିବେ, କାହିଁକିନା ଫଟୋ ସେ ଦେଖିବା ପାଇଁ ଭଲ ପାଆନ୍ତି। ଫଟୋ ଗୋଟେ ଅଛି ଆଉ ଡ୍ୟାନ୍ସ କରିବା ପାଇଁ ଦିଆହେଇଛି। ଆଉ ଏଟା ଯେଉଁ ଦିଆହେଇଛି, ଏଟା ମାନେ ସେ ପଶିବେ, ପଶିକି ପହଁରିବା ନେଇ ଦିଆହେଇଛି। ଆଉ ଏଇଟା ତ ଚିକେନ୍ ମଟନ୍ ଧର ରୋଷେଇ କଲେ ଏଇଟା ରହିବ। ଆଉ ଏଠୁ ୱାସିଂ ମେସିନ୍ ଦେଖିପାରୁଥିବେ। ମୁଁ ଯେତେବେଳେ କାଦମା ଦେଇକି ଆସିବି, ୟା ଭିତରେ ପଶିଯିମି, ଗାଧେଇ ବାହାରି ଆସିବି, ଦେଖିପାରୁଥିବେ। ଛୁଆ କଲା ନ ଖାଏ, ଆଜି କଲା ଧରିକି ଅଛି, କାହିଁକିନା ପିତାଲା ଅଛି ପାଟି ଟିକେ ଗଲେ କଲା ଖାଇଲେ ପୁଣି ଟେଷ୍ଟ ଲାଗେ। ଆଉ ଠିକ୍ ଅଛି। ଆଉ ଆପଣଙ୍କ ଖୁସିରେ ଆମେ ଖୁସି। ଆପଣ କଲା ଖାଇନେ। ଦେଖୁଥିବେ ବର୍ତ୍ତମାନ କେତେ ଜୋରେ ବର୍ତ୍ତମାନ ଖରା ହେଇଛି। ବର୍ତ୍ତମାନ ବିଲକୁ ଚାଲିଛି। ବର୍ତ୍ତମାନ ସେପଟେ କ'ଣ କେମିତି ବର୍ତ୍ତମାନ ବିଲରେ ପାଣି ଆସିଛି କି ନାହିଁ ଦେଖିତେ ପଡ଼ିବ। ଦେଖନ୍ତୁ, ଖରା କେତେ ଜୋରେ ଅଛି, ଦେଖିପାରୁଥିବେ। ବିଲରେ ଆସିକି ପହଞ୍ଚିଲି। ଆଉ ଗୋଟେ କଥା ଯେ ମାନେ ସବୁ ତ କାମ ସରିଗଲା, ସବୁ ବର୍ତ୍ତମାନ ପଳେଇଲେ। ତ ବର୍ତ୍ତମାନ ଏବେ ଚାଲିଛି ମ୍ୟାରେଜ୍ ପାଇଁ ପ୍ଲାନ୍। ତ କ'ଣ କରିବି ମୁଁ ବି ନିଜେ ବୁଝିପାରୁନି। ମାନେ ତାପରେ ସମସ୍ତେ ବି କହୁଛନ୍ତି, ମା ଫା ବି କହୁଛନ୍ତି, ତ ଘରେ ବି କେହି ନାହାନ୍ତି, ଇଏ ନାହାନ୍ତି, ମ୍ୟାରେଜ୍ କରିବା ପାଇଁ ସମସ୍ତେ କହୁଛନ୍ତି। ତ ବର୍ତ୍ତମାନ ଆମର ଏଙ୍ଗେଜମେଣ୍ଟ ଡେଟ୍ ଫିକ୍ସ ହେଇଯାଇଛି, ରିଙ୍ଗ ସେରିମନି ଡେଟ୍ ଫିକ୍ସ ହେଇଯାଇଛି। ତ ସେଇ ଇଏରେ ବି ଚାଲିଛି, କ'ଣ କରିବା କ'ଣ ନାହିଁ। ତ ମାନେ ସବୁ ତ ଅଲରେଡ଼ି ତ ଆପଣମାନେ ସମସ୍ତଙ୍କୁ ମୁଁ ତ କହିଦେଇଥିଲି କି ଯେ ଏମିତି ଏମିତି କଥା। ମାନେ ଥଣ୍ଡା ଏତେ ଜୋରେ ହେଇଯାଇଛି, ମୁଁ କଥା ବି କହିପାରୁନି। ମାନେ ପ୍ରବଳ ଜୋରେ ମୋତେ ଥଣ୍ଡା ହେଇଯାଇଛି, ମାନେ ଆଖି କାନ ପରେ କିଛି ଫିଟୁନି। ତ ଏଙ୍ଗେଜମେଣ୍ଟ ଡେଟ୍ ଆମର କଥା ହେଇଥିଲା ହେବ ବୋଲି। ତାପରେ ପୁଣି ମା କହୁଛନ୍ତି ଡିସେମ୍ବରରେ ମ୍ୟାରେଜ୍ କରିବାନି, ମ୍ୟାରେଜ୍ କରିବା ନେଇକି ତ ସେଟା ବି ଚାଲିଛି। ତାପରେ ମ୍ୟାରେଜ୍ କରିବା ପାଇଁ ସବୁ ତ ଏଇ ସାଙ୍ଗେ ଦରକାର ନା, ତାପରେ ପଇସା ପତ୍ର ବହୁତ ବି ଦରକାର, କାହିଁକିନା ମ୍ୟାରେଜ୍ ତ ଛୋଟ କଥା ନୁହଁ, ମାନେ ବହୁତ ପ୍ରକାର ବହୁତ ଜିନିଷ ଆୟୋଜନ କରିବା ପାଇଁ ପଡ଼ିବ। ତ ସେଥିପାଇଁ ବି ପ୍ଲାନ୍ ଚାଲିଛି। ତ ଦେଖିବା ଭଗବାନ ଇଏରୁ କ'ଣ କେମିତି ଇଏ ହେଉଛି, ତ କ'ଣ କରିବା ଦେଖିବା ସେଇଟା। ଆଉ ତ ମୁଁ ତ ମାଇଣ୍ଡ ସେଟ୍ ମୁଁ କରିନାହିଁ, ତ ତଥାପି ଦେଖିବା କ'ଣ ଇଏ କରିବା। ଦେଖନ୍ତୁ ବର୍ତ୍ତମାନ ଖରା ବର୍ତ୍ତମାନ କେତେ ଜୋରେ, ଦେଖିପାରୁଥିବେ ଖରା କେତେ ଜୋରେ ବର୍ତ୍ତମାନ। ଦେଖନ୍ତୁ, ପ୍ରବଳ ଜୋରେ ବର୍ତ୍ତମାନ ଖରା। ତ ଆଉ ଗୋଟେ କଥା, ବାପାଙ୍କ କାମ ରିସେଣ୍ଟ ସରିଲା, ବହୁତ ସାରା ପଇସା ବି ଖର୍ଚ୍ଚ ହେଇଛି। ତ ଦେଖିବା, ତ ମାନେ ସେମିତି ବି ସେଭିଙ୍ଗସ୍ ନାହିଁ ଯେ ମାନେ ଗୋଟେ ଇଏ କରିବା ପାଇଁ। ତ ମାନେ ରିସେଣ୍ଟ ସବୁ ମାନେ ସବୁ ବର୍ଷ ତ ଯାହା ହେଲେ କିଛି ଗୋଟେ କାମ ହେଇଯାଉଛି। ତ ସେ ମ୍ୟାରେଜ୍ କରିବା ମାନେ ବହୁତ ସାରା ଜିନିଷ ବି ଦରକାର, ତ ସେମିତି ତ ଖାଲିଟାରେ ବି ହେଇଯିବନି ନା। ତ ଦେଖିବା କ'ଣ ହେଉଛି। ତ ମୁଁ ଆପଣଙ୍କୁ ଡିକ୍ଲେୟାର କରିବା ପାଇଁ ଭାବୁ ନଥିଲି, କିନ୍ତୁ ଡିକ୍ଲେୟାର କରିଦେଲି। ଆଉ ମାନେ ଆଗକୁ ଇଏ ହେବାର ଅଛି, ତ କ'ଣ କରିବା ମୁଁ ବି ସେଇଟା ବୁଝିପାରୁନି, ମାନେ ମାଇଣ୍ଡ ସେଟ୍ କରିପାରୁନି। ତ ଦେଖିବା କ'ଣ ହେଉଛି। ଆଉ ତ ଭଗବାନଙ୍କ ଇଏରୁ ଯାହା ହେବ ଭଲ ହେବ। ଆଉ ଗୋଟେ କଥା ଯେ ଯେତେବେଳେ ଯାହା ହବାର ଥିବ ସେ ଯେମିତି ହେଲେ ହିଁ ହେବ। ତ ଯେତେ ଅଟକେଇଲେ ଯେତେ ଯାହା କଲେ ସେ କେବେ ଅଟକିବନି କାହା ପାଇଁ। ତ ସେମିତି କଥା, ତ ଦେଖିବା କ'ଣ ହେଉଛି। ଆଉ